ଭାରତର ମୁକ୍ତି ସଂଗ୍ରାମରେ ପ୍ରାଣବଳି ଦେଇଥିବା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ତୁଡିଗଢ଼ିଆର ରଘୁ ମକର ଓ କେଳୁଙ୍କର 80ତମ ସହିଦ ଶ୍ରାଦ୍ଧ ଉତ୍ସବ ସ୍ମୃତି ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସେ ଶହୀଦମାନଙ୍କୁ ମନେ ରଖିବା ପାଇଁ ତୁଡିଗଢ଼ିଆକୁ ରକ୍ତ ତୀର୍ଥ ବୋଲି ଘୋଷଣା କରାଯାଇଛି। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଶହୀଦ ସ୍ତମ୍ଭ ଆଗରେ ପୁଷ୍ପମାଲ୍ୟ ଦେଇ ସ୍ମୃତି ସଭାରେ ଆସନ ଗ୍ରହଣ କରାଯାଇ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ଏଥିରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶହୀଦ ସଭାରେ ଯୋଗଦେଇ ରକ୍ତତୀର୍ଥ ତୁଡି ଗଡ଼ିଆକୁ ଗୌରବାନ୍ୱିତ କରିବା ସହ ଛୋଟ ଛୋଟ ପିଲାମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଦ୍ରକ ଲୋକସଭା ସାଂସଦ ଶ୍ରୀଯୁକ୍ତ ମଞ୍ଜୁଲତା ମଣ୍ଡଳ ଏବଂ ସମ୍ପାଦକ ଶ୍ରୀଯୁକ୍ତ କରୁଣାକର ଜେନା, ଉପସଭାପତି ଶ୍ରୀଯୁକ୍ତ ରାଧାକାନ୍ତ ପଣ୍ଡା, ପରିଷଦ ସଭାପତି ଶ୍ରୀଯୁକ୍ତ ବିଷ୍ଣୁମୋହନ ଶତପଥୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବେହେରା, ସମ୍ବର୍ଦ୍ଧିତ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଗଣେଶା ପୁରୀ ଧନ୍ୟବାଦ ଅର୍ପଣ କରି ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରସାଦ ପାଢ଼ୀ ଯୋଗଦେଇ ଶହୀଦ ରଘୁ କେଳୁ ଓ ମକରଙ୍କର ଗୁଣଗାନ କରି ପିଲାମାନଙ୍କୁ ପୁରସ୍କାର ପ୍ରଦାନ, ସମ୍ବର୍ଦ୍ଧନା ପରିବେଷଣ ମଧ୍ୟ କରାଯାଇଥିଲା। ଏହି ଶହୀଦ ଶ୍ରାଦ୍ଧ ଉତ୍ସବ ଓ ସ୍ମୃତି ସଭାରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ ଦେଖିବା ପାଇଁ ପ୍ରାୟ 1000ରୁ 2000 ଦର୍ଶକ ଦେଖିବାକୁ ମିଳିଛି।
ଗ୍ରାମବାସୀ ତଥା ଶିକ୍ଷକତା କରୁଛି।
ଯେଉଁ ଶହୀଦ ଦିବସ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ଦୀର୍ଘ ଦିନ ଧରି ଏଠାରେ ଶହୀଦ ଦିବସ ପାଳନ କରାହେଉଛି। ଭାରତ ଛାଡ଼ ମୁକ୍ତି ସଂଗ୍ରାମ 1942 ମସିହାରେ ଏ ଗ୍ରାମରୁ ବହୁତ ସ୍ୱାଧୀନତା ସଂଗ୍ରାମୀ କାରାବରଣ କରିଛନ୍ତି। ଆମର ପଡ଼ୋଶୀ ଗ୍ରାମ ଖଇରାଡିଠାରେ, ସେଠାରେ ଦୁଇ ଜଣ ସହିଦ ହୋଇଥିଲେ। ଆଉ ଆମ ଗ୍ରାମର କୃଷ୍ଣଚନ୍ଦ୍ର ଜେନା, ସେ ମୁଖ୍ୟ ପୁରୋଧା, ସମସ୍ତଙ୍କୁ ସଂଗଠିତ କରି 1921 ମସିହା ଠାରୁ ଚଳାଇ ଆସିଥିଲେ। ନୀଳାମ୍ବର ଦାସ, ଆମର ନନ୍ଦକିଶୋର ଦାସ, ସେମାନେ।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।